ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରୁନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମହାଗ୍ରହ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ବିଷୟରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହ ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ, ବକ୍ରଗତି, ମାର୍ଗୀ ଗତି, ଉଦୟ ଅସ୍ତ ରହିଛି ଏବଂ ପ୍ରଭାବ ମଧ୍ୟ ରହିଛି। ଯେପରି ଗ୍ରହ ଗୋଚରର ପ୍ରଭାବ, ଗ୍ରହ ଚଳନର ପ୍ରଭାବ ବ୍ୟକ୍ତି ଉପରେ ଏବଂ ଜୀବଜଗତ ଉପରେ ପଡ଼େ, ସେହିପରି ଭାବରେ ଗ୍ରହଙ୍କର ନକ୍ଷତ୍ର ପରିବର୍ତ୍ତନ, ନକ୍ଷତ୍ରର ପାଦ ପରିବର୍ତ୍ତନର ପ୍ରଭାବ ମଧ୍ୟ ପ୍ରତ୍ୟେକ ରାଶି ଉପରେ, ନକ୍ଷତ୍ର ଉପରେ, ଜୀବଜଗତ ଉପରେ ପଡ଼ିଥାଏ। ଗୋଟିଏ ରାଶି ତିନୋଟି ନକ୍ଷତ୍ରକୁ ଭୋଗ କରେ। ଉଦାହରଣ ସ୍ୱରୂପ ମେଷ ରାଶି 1/1 ଅଶ୍ୱିନୀ, 2/1 କୃତିକା, ଦ୍ୱିଜା 3/1 କୃତିକା। ତେଣୁ ଅଶ୍ୱିନୀ, ଦ୍ୱିଜା ଓ କୃତିକା ମେଷ ରାଶି ଭୋଗ କରେ। ସେହିପରି ଭାବରେ ମହାଗ୍ରହ ଶନି ଏବେ କୁମ୍ଭ ରାଶିରେ ଅଛନ୍ତି। 23/11 କୁମ୍ଭ ଧନିଷ୍ଠା କୁମ୍ଭ, 24/11 କୁମ୍ଭ ଶତଭିଷା କୁମ୍ଭ, 25/11 କୁମ୍ଭ ପୂର୍ବାଭାଦ୍ରା କୁମ୍ଭ। ତେଣୁ ଏ ତିନୋଟି ନକ୍ଷତ୍ର କୁମ୍ଭ ରାଶିର ମଧ୍ୟ, ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ର। ତେଣୁ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ 27 ଡ଼ିସେମ୍ବର 2024 ମସିହା ରାତ୍ର 8ଟା 9 ମିନିଟ ସମୟରେ ମହାଗ୍ରହ ଶନି ଶତଭିଷା ନକ୍ଷତ୍ର ଛାଡ଼ି ପୂର୍ବାଭାଦ୍ରା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର କରିବେ। ତେଣୁ ଶନିଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ବା ଶନିଙ୍କର ଏହି ଚଳନ ବିଶେଷ କରି ପାଞ୍ଚୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ, ସୌଭାଗ୍ୟ, ଆନନ୍ଦ ଏବଂ ସର୍ବସିଦ୍ଧି ପ୍ରଦାନ କରିବ। ମହାଗ୍ରହ ଶନି ନ୍ୟାୟର ଦେବତା, ମହାଗ୍ରହ ଶନି କର୍ମର ଦେବତା। ତେଣୁ ମହାଗ୍ରହ ଶନି ତୁଳାରେ ଉଚ୍ଚ ଏବଂ ମେଷ ରାଶିରେ ନୀଚ। ମହାଗ୍ରହ ଶନିଙ୍କର ସ୍ୱରାଶି ମକର ରାଶି ଓ କୁମ୍ଭ ରାଶି। ମକର ଓ କୁମ୍ଭ ମଧ୍ୟରୁ ମହାଗ୍ରହ ଶନି କୁମ୍ଭ ରାଶି ଅତି ପ୍ରିୟ। ଶନି ମହାଗ୍ରହଙ୍କର ମିତ୍ର ରାଶି, ମିତ୍ର ଗ୍ରହ ବିଶେଷ କରି ବୃଷ, ତୁଳା, କନ୍ୟା ଓ ମିଥୁନ, ଏ ଚାରୋଟି ରାଶି ମହାଗ୍ରହ ଶନିଙ୍କର ଅତି ପ୍ରିୟ ରାଶି। ସେହିପରି ଭାବରେ ମହାଗ୍ରହ ଶନିଙ୍କର ମିତ୍ର ଶୁକ୍ର ଏବଂ ବୁଧ। ତେଣୁ ବୁଧ ଏବଂ ଶୁକ୍ର ଶନିଙ୍କ ସହିତ ଯୋଡ଼ି ହେବା ଦ୍ୱାରା ବା ଏକତ୍ର ବାସ କରିବା ଦ୍ୱାରା ଅନେକ ଯୋଗର ନିର୍ମାଣ ହୁଏ ଏବଂ ଅନେକ ଶୁଭଫଳ ବ୍ୟକ୍ତି ନିଜ ଜୀବନ ମଧ୍ୟରେ ପ୍ରାପ୍ତ କରେ। ତେବେ ଶନିଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଯେଉଁ ପାଞ୍ଚଟି ରାଶିକୁ ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବାରେ ସହାୟକ ହେବ, ସେ ଭାଗ୍ୟଶାଳୀ ପାଞ୍ଚ ରାଶି କିଏ ଏବଂ କେଉଁ ପ୍ରକାର ଦିଗରୁ ବ୍ୟକ୍ତି ଶୁଭଫଳ ଲାଭ କରିବ, କେଉଁ ପ୍ରକାରର ଶୁଭତାପୂର୍ଣ୍ଣ ସମାଚାର ବ୍ୟକ୍ତି ପ୍ରାପ୍ତ କରିବ, ଜାଣିବା ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ନିଜ ଘରର ବାସ୍ତୁ ଦେଖେଇବାକୁ ଚାହାନ୍ତି, ସଂଶୋଧନ କରିବାକୁ ଚାହାନ୍ତି ବା ନୂଆ ବାସ୍ତୁର ଭାଗପତ୍ର ଚାହାନ୍ତି, ନକ୍ସା ଚାହାନ୍ତି ବା ଆପଣ ନିଜ ପିଲାର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ଜାଣିବାକୁ ଚାହାନ୍ତି ବା ନିଜର ଚାକିରି, ନିଜର ବ୍ୟବସାୟ, ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ନିଜର ଦୂରଯାତ୍ରା, ନିଜର ଧନ, ନିଜର ଶାରୀରିକ ସୁସ୍ଥତା ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ କେସ୍ର ଡିଗ୍ରୀ ପାଇଁ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ କେବଳ ଆଷ୍ଟ୍ରୋ ଓ ବାସ୍ତୁ ଭିତ୍ତିକ ଆଲୋଚନା ପାଇଁ। ଯଦି ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହାନ୍ତି ବା ନ୍ୟୁମରୋଲୋଜି ଶିକ୍ଷା କରିବାକୁ ଚାହାନ୍ତି ବା ବାସ୍ତୁ ଶିକ୍ଷା କରିବାକୁ ଚାହାନ୍ତି ବା ପ୍ଲାମ୍ ହସ୍ତରେଖା ଶିକ୍ଷା କରିବାକୁ ଚାହାନ୍ତି, ତେବେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ମୁକ୍ତେଶ୍ୱର ଆଷ୍ଟ୍ରୋ ଆପଣଙ୍କ ପାଇଁ ରତ୍ନ, ରୁଦ୍ରାକ୍ଷ ଏବଂ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ପ୍ରସ୍ତୁତ କରେ। ଯଦି ଆପଣ ନିଜର ସମସ୍ତ ପ୍ରକାରର ସୁଖ ଏବଂ ସୁବିଧା ପ୍ରାପ୍ତ କରିବା ପାଇଁ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ରର ଆବଶ୍ୟକତା ମନେ କରନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ନିଜର ନାମ ଏବଂ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ। ଆପଣଙ୍କ ନାମ ଗୋତ୍ରରେ ପ୍ରସ୍ତୁତ ହୁଏ ତ୍ରିଶକ୍ତି ତ୍ରିଦେବ ସର୍ବ ମନୋକାମନା ପୂର୍ଣ୍ଣ ଯନ୍ତ୍ର। ଏବେ ଆସନ୍ତୁ ଜାଣିବା ମହାଗ୍ରହ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ 27 ଡ଼ିସେମ୍ବର 2024 ରାତ୍ର 8ଟା 9 ମିନିଟ୍। ଏ ନକ୍ଷତ୍ର ପରିବର୍ତ୍ତନ ଯେଉଁ ପାଞ୍ଚଟି ରାଶିକୁ ଶୁଭଫଳ ପ୍ରଦାନ କରିବ, ପ୍ରଥମତଃ କ'ଣ ଶୁଭଫଳ ପ୍ରଦାନ କରିବ? ନ୍ୟାୟର ଦେବତା ଏବଂ କର୍ମର ଦେବତା ମହାଗ୍ରହ ଶନି। ମହାଗ୍ରହ ଶନି ବ୍ୟକ୍ତିକୁ କର୍ମ କରିବାକୁ ବାଧ୍ୟ କରନ୍ତି, କର୍ମ କରିବାକୁ ନିର୍ଦ୍ଦେଶ ଦିଅନ୍ତି। ତେଣୁ କର୍ମମୟ କ୍ଷେତ୍ରରେ ଆପଣ ପୂର୍ଣ୍ଣ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ଆପଣ ଚାକିରିରେ ଥାନ୍ତୁ, ନିଜସ୍ୱ ବେପାରରେ ଥାନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରୁଥାନ୍ତୁ ନା କାହିଁକି, କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ମହାଗ୍ରହ ଶନିଙ୍କ ଶୁଭ ଆଶୀର୍ବାଦରୁ ମିଳିବ। ଦ୍ୱିତୀୟ, ବିଶେଷ କରି ଆପଣ ଶାରୀରିକ ସୁସ୍ଥତା ଏବଂ ଶକ୍ତ ମନୋବଳ ନେଇ ଆଗକୁ ବଢ଼ିବେ। କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କର ମନୋବଳ ଦୃଢ଼ ହେବାର ଆବଶ୍ୟକତା ରହିଛି ଏବଂ ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ କରିବାରେ ମହାଗ୍ରହ ଶନି ଶୁଭ ଆଶୀର୍ବାଦ ପ୍ରଦାନ କରିବେ। ଆପଣ ନିଜର ବୁଦ୍ଧିକୁ ସଠିକ ଭାବରେ ବିନିଯୋଗ କରି ଅନେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ବ୍ୟବସାୟ ଉତ୍ତମ ରହିବ ଏବଂ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନସିପ୍ ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ସଫଳତାପୂର୍ଣ୍ଣ ହେବ। କର୍ମମୟ ଜୀବନ ଆନନ୍ଦପୂର୍ଣ୍ଣ ଏବଂ ପ୍ରଗତିଗତ ପଦୋନ୍ନତି ହେବାର ଯୋଗ ମଧ୍ୟ ରହିଛି। ଶତ୍ରୁମାନେ ନତମସ୍ତକ ହେବେ। ନିଜ ପରାକ୍ରମ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରିବାରେ ଆପଣ ସକ୍ଷମ ହେବେ। ଆପଣଙ୍କ ପାଇଁ ନେଗେଟିଭ ଥିବା ପର୍ସନ ନିଶ୍ଚିତ ଭାବରେ ଡାଉନ୍ ହେବ। ତେଣୁ ଯେଉଁ ପାଞ୍ଚଟି ରାଶି ଶୁଭ ଫଳ ଲାଭ କରିବେ, ସେ ପାଞ୍ଚଟି ରାଶିରୁ ପ୍ରଥମ ରାଶି ମେଷ, ଦ୍ୱିତୀୟ ରାଶି ମିଥୁନ, ତୃତୀୟ ରାଶି କର୍କଟ, ଚତୁର୍ଥ ରାଶି ଧନୁ ଏବଂ ପଞ୍ଚମ ରାଶି କନ୍ୟା। ଏ ପାଞ୍ଚଟି ରାଶି ମେଷ, ମିଥୁନ, କର୍କଟ, ଧନୁ ଓ କନ୍ୟା, ଏ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ ରହିଛି ପୂର୍ଣ୍ଣ ସଫଳତା ପ୍ରାପ୍ତିର ସମୟ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।